କୁଆଡ଼େ ଗଲେ ଏରୋସ୍ପେସ୍ ଇଂଜିନିୟରିଂ ଛାତ୍ରୀ ସୁଇଟି ରାୟ? କୋଲକାତାରୁ ଭୁବନେଶ୍ୱର ଆସିବା ପରେ ମୋବାଇଲ ସୁଇଚ୍ ଅଫ୍। ଛାତ୍ରୀ ନିଖୋଜ ନେଇ ରେଳବାଇ ଥାନାରେ ମାମଲା। ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କଲା ଜିଆରପି। ପଶ୍ଚିମବଙ୍ଗ 24 ପ୍ରଗଣାର ବିଏସ୍ଏଫ୍ ଯବାନ ବିଜୟ କୁମାରଙ୍କ ଝିଅ ସୁଇଟି ଭୁବନେଶ୍ୱର ଖଣ୍ଡଗିରିରେ ଥିବା ଉତ୍କଳ ଏରୋସ୍ପେସ୍ ଇଂଜିନିୟରିଂ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ରୀ। ଗତକାଲି ସେ କୋଲକାତାରୁ ଜନଶତାବ୍ଦୀ ଏକ୍ସପ୍ରେସରେ ଭୁବନେଶ୍ୱର ଆସିଥିଲେ। ରେଳ ଷ୍ଟେସନରେ ପହଞ୍ଚିବା ପରେ ମାଙ୍କୁ ଫୋନ୍ କରିଥିଲେ। ହେଲେ ତା ପରଠାରୁ ସୁଇଟିଙ୍କର ପତ୍ତା ମିଳୁନି। ବାପା ବିଜୟଙ୍କର ସାଙ୍ଗ ସୁରେଶ ସୁଇଟିକୁ ଖୋଜାଖୋଜି କରିବା ପରେ ରେଳବାଇ ଥାନାରେ ଅଭିଯୋଗ କରିଛନ୍ତି।
ହାୱଡ଼ାରୁ ଆସିଲେ ଆମର ଟ୍ରେନରେ ବସିକି ଭୁବନେଶ୍ୱରରେ ଆସି ପହଞ୍ଚିଲେ। ପହଞ୍ଚିବା ପରେ ସେ ତାଙ୍କ ମାଆକୁ ଫୋନ୍ କରି କହିଲେ ଯେ ହଁ, ମୁଁ ଭୁବନେଶ୍ୱରରେ ପହଞ୍ଚିଗଲି। ଆଗକୁ ସେ କୁଆଡ଼େ ଗଲେନି, କିନ୍ତୁ ଏ ଷ୍ଟେସନ ଭିତରେ ତାଙ୍କର ଲାଷ୍ଟ ଲୋକେସନ୍ ଦେଖାଉଛି, ୟା ତାଙ୍କୁ କିଏ ଉଠେଇ ନେଇଛି, ସେଇଭଳିଆ ଆମର ସନ୍ଦେହ ହେଉଛି। ନାଇଁ, ସେଭଳିଆ ପ୍ରେମ ସମ୍ପର୍କ ବୋଲି ତାଙ୍କ ବାପା ମାଆଙ୍କଠୁ ଯେତିକି ଆମେ ଜାଣିଛୁ, ୟା କଲେଜ କର୍ତ୍ତୃପକ୍ଷ ଯାହା କହୁଥିଲେ ଯେ ସେଭଳିଆ କିଛି ପ୍ରେମ ସମ୍ପର୍କ ନାହିଁ ବୋଲି।
ଘଟଣାରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ରେଳବାଇ ଥାନା ପୁଲିସ। ପ୍ରଥମେ ସୁଇଟି ଭୁବନେଶ୍ୱର ରେଳ ଷ୍ଟେସନରେ ଓହ୍ଲାଇଛନ୍ତି କି ନାହିଁ ସେ ନେଇ ଷ୍ଟେସନର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୁଲିସ। ଏଥିସହ ସୁଇଟିଙ୍କ ମୋବାଇଲ ଲୋକେସନ ଟ୍ରେସ୍ କରାଯାଉଛି। ସେପଟେ ସୁଇଟି ଗତ ମେ 25 ତାରିଖରୁ ଛୁଟି ଦରଖାସ୍ତ ଦେଇ ଘରକୁ ଯାଇଥିବା କହିଛନ୍ତି ଉତ୍କଳ ଏରୋସ୍ପେସ୍ କଲେଜ କର୍ତ୍ତୃପକ୍ଷ। 30 ତାରିଖରେ କଲେଜ ଫେରିବା ପାଇଁ ଦରଖାସ୍ତ ଦେଇଥିଲେ। ନ ଆସିବାରୁ କଲେଜ ପକ୍ଷରୁ ଇଣ୍ଟିମେସନ ଦିଆଯାଇଛି। ଘରେ ଅସୁବିଧା ଥିବା ଦର୍ଶାଇ ସୁଇଟି ଆସିନଥିବା କଲେଜ ପକ୍ଷରୁ କୁହାଯାଇଛି।
ତ ରିପୋର୍ଟ ପାଇବା ପରେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆରମ୍ଭ କରୁଛୁ। ସିସିଟିଭିରୁ ଆମେ ଯାଞ୍ଚ କରୁଛୁ ସେ ଆସିକି ପହଞ୍ଚିଛନ୍ତି ନା ନାହିଁ, ଯଦି ପହଞ୍ଚିଛନ୍ତି କେଉଁ ପଟେ କୁଆଡ଼େ ଯାଇଛନ୍ତି। ଆମର ବର୍ତ୍ତମାନ ଏଇଠୁ ଆରମ୍ଭ ହେଉଛି, ଆମର ବିଶେଷ କିଛି ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କରିନି। ଆମେ ମୋବାଇଲ ସିଡିଆର୍ ମଧ୍ୟ ଯାଞ୍ଚ କରିବୁ, କାହା ସାଙ୍ଗରେ ସେ କଥା ହେଇଛନ୍ତି, ତାଙ୍କର ଲୋକେସନ୍ କ'ଣ, କେଉଁଠି ସୁଇଚ୍ ଅଫ୍ ଅଛି, ସେ ଡିଟେଲ୍ସ ମଧ୍ୟ ବାହାର କରିବୁ।
ସିଏ ଘରକୁ ଗଲାଣି ଛୁଟିରେ, ଆପ୍ଲିକେସନ୍ ଦେଇକି ଯାଇଛି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ହଷ୍ଟେଲକୁ ରିଟର୍ଣ୍ଣ ଆସିନି। ତାପରେ ଆମେ ଇଣ୍ଟିମେସନ୍ ଦେଲୁ ଓଭର ଫୋନ୍। ସିଏ ହୁଏତ ପଠେଇଛନ୍ତି, ଯେଉଁ ଇଏ କରିଛନ୍ତି, କିନ୍ତୁ ତା ମିସିଂ ବିଷୟରେ ଆମେ କିଛି ଜାଣିନୁ।
ତେବେ ପ୍ରଶ୍ନ ଉଠୁଛି, କୁଆଡେ ଗଲେ ସୁଇଟି? କୋଲକାତାରୁ ସେ ଭୁବନେଶ୍ୱର ଆସିଛନ୍ତି ତ? ଯଦି ଆସିଛନ୍ତି ତେବେ କୁଆଡେ ଗଲେ? ଘରେ ମିଛ କହି ସେ ଆଉ କାହା ସହ ଚାଲି ଯାଇଛନ୍ତି କି ନା ତାଙ୍କୁ କେହି ଅପହରଣ କରିଛି? ଆଶା ଆଶଙ୍କାରେ ଏବେ ସୁଇଟିଙ୍କ ପରିବାର ଲୋକେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମେନ ଦେଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।